ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀରେ ଆୟୋଜିତ ହେବ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଡାଇମେନସନ୍ 3। ରାଜଧାନୀରେ ଆୟୋଜିତ ହେବାକୁ ଯାଉଛି ଯୁବ ଭାସ୍କର୍ଯ୍ୟ ଶିଳ୍ପୀ କେଶବ ଚନ୍ଦ୍ର ନାଥଙ୍କର ଏକକ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଡାଇମେନସନ୍ 3। ଆସନ୍ତା 12 ତାରିଖ ଶୁକ୍ରବାର ସନ୍ଧ୍ୟା 5 ଘଟିକାରେ ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ଆଞ୍ଚଳିକ କେନ୍ଦ୍ରଠାରେ ଏହା ଉଦ୍ଘାଟିତ ହେବ। ଏହି ପ୍ରଦର୍ଶନୀରେ ଶିଳ୍ପୀ କେଶବ ଚନ୍ଦ୍ର ନାଥଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାୟ 20ରୁ ଉର୍ଦ୍ଧ୍ୱ କଳାକୃତିଗୁଡ଼ିକ ପ୍ରଦର୍ଶିତ ହେବ। ସଙ୍ଗୀତ ଥିମ୍କୁ ନେଇ ପ୍ରସ୍ତୁତ ଭାସ୍କର୍ଯ୍ୟ କଳାକୃତି ସବୁ କଳା ପ୍ରେମୀମାନଙ୍କୁ ଆକୃଷ୍ଟ କରିବ ବୋଲି ଶିଳ୍ପୀ ଆଶାବାଦୀ ଅଛନ୍ତି। ମା ସରସ୍ୱତୀଙ୍କର ଆୟୁଧ ଯେମିତିକି ବୀଣା ଇତ୍ୟାଦିକୁ ନେଇ ପଥର ଓ କାଠ ଉପରେ ବିଶେଷ କାରିଗରୀ ପ୍ରୟୋଗ ପୂର୍ବକ ସୃଜନାତ୍ମକ ଢଙ୍ଗରେ ଫୁଟି ଉଠିଥିବା ଭାସ୍କର୍ଯ୍ୟ କଳା ଦର୍ଶକମାନଙ୍କୁ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିବ ବୋଲି ଶିଳ୍ପୀ କହିଛନ୍ତି।
ସନ୍ଧ୍ୟା 5ଟାରେ ଇନାଗୁରେସନ୍ ହେବାକୁ ଯାଉଥିବା ମୋର ତୃତୀୟ ସୋଲୋ ଏକ୍ଜିବିସନ୍ ମୁଁ ପ୍ରଦର୍ଶିତ କରିବାକୁ ଯାଉଛି। ଆଉ ତାର ଇନାଗୁରେସନ୍ ସନ୍ଧ୍ୟା 5ଟା ବେଳକୁ ଅଛି 12 ତାରିଖରେ। ଆଉ ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଆଉ ଆପଣ ମୋର ଅନୁରୋଧ ରକ୍ଷା କରିକି ଆପଣ ଏଠିକୁ ଆସିଥିବାରୁ। ଆଉ ତାପରେ ମୁଁ ଏଇ ଯେଉଁ ସ୍କଲ୍ପଚର ଏକ୍ଜିବିସନ୍ କରିବାକୁ ଯାଉଛି, ତ ସେଥିରେ ମୋର ମେନ୍ କନସେପ୍ଟ ଆଉ ସୋସାଇଟିକୁ ମୁଁ ମେସେଜ ଦେବାକୁ ଏଇଆ ଚାହୁଁଛି ଯେ ଯେଉଁ ଫର୍ଣ୍ଣିଚର ଆଉ ଯେଉଁ ସୋଫା ଯାହା ବି ଆମେ ୟୁଜ୍ କରୁଛେ ଡେଲି ଦୈନନ୍ଦିନ ଜୀବନରେ ଉଡ଼କୁ ନେଇକି, ତ ସେଇ ଯେଉଁ କାଠକୁ ଆମେ ଯେଉଁ ବ୍ୟବହାର କରୁଛେ, ତା ମାନେ ଭଙ୍ଗା ହୋଇଥିବା କାଠ ପଡ଼ିଥିବ, ତାକୁ କାର୍ପେଣ୍ଟର ଯେତେବେଳେ ଗୋଟେ ରୂପ ଦେଇ ଦେଉଛି, ତା ଦେହରେ ଆମେ ତାକୁ ବସେଇକି ମାନେ ଘରେ ତାକୁ ବ୍ୟବହାର କରୁଛେ। କିନ୍ତୁ ସେଇ ୱେଷ୍ଟ କାଠ ଯେଉଁ କାର୍ପେଣ୍ଟର ଯେତେବେଳେ ତାକୁ ଫୋପାଡ଼ି ଦେଉଛି, ତ ସେଇ ଫୋପାଡ଼ା ହେଉଥିବା ୱେଷ୍ଟ ଉଡ଼କୁ ନେଇକି ମୁଁ ମୋର ଏଇସବୁ ସ୍କଲ୍ପଚର ସବୁ ବନେଇଛି। ଆଉ ୟା ଦ୍ୱାରା ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଦୈନନ୍ଦିନ ଜୀବନରେ ଯାହା ବି ୱେଷ୍ଟ ହେଉଥିବା ଅବଜେକ୍ଟ, ତାକୁ ଆମେ କେଉଁଠି ବି କିଛି ନା କିଛି ଆମେ ଗୋଟେ ରୂପ ଦେଇପାରିବା। ଆଉ ସେଇଟା କି ଯେଉଁଟାକି ସୃଜନଶୀଳତା ସମସ୍ତଙ୍କ ପାଖରେ ଭରପୁର ଭାବରେ ଅଛି, କିନ୍ତୁ ସୃଜନଶୀଳତାକୁ ପ୍ରକାଶ କରିବା ପାଇଁ ହେଲେ ଗୋଟେ ମିଡ଼ିୟମ୍ ଦରକାର, ମାଧ୍ୟମ ଦରକାର। ଆଉ ସେଇ ଯେଉଁ ମାଧ୍ୟମ ମୁଁ ଚୁଜ୍ କରିଛି ଉଡ୍। ଡାଇମେନସନ୍ 3 ମୁଁ ଏଇଥିପାଇଁ ଦେଇଛି ଯେ ମୋର ଏଇଟା ତୃତୀୟ ନମ୍ବର ସୋଲୋ ଏକ୍ଜିବିସନ୍। ପ୍ରଥମ ସୋଲୋ ଏକ୍ଜିବିସନ୍ ମୁଁ 2009ରେ କରିଥିଲି ବିକେ ଆର୍ଟ କଲେଜ ଗ୍ୟାଲେରୀରେ। ତ ସେଠି ମୁଁ ଯେଉଁଟାକି ଆମେ ରାସ୍ତା କଡ଼ରେ ଯେଉଁ ସବୁ ରାତିରେ ମୁଁ ଯେତେବେଳେ ଷ୍ଟେସନ୍ ସ୍କେଚ୍ କରିବାକୁ ଯାଏ, ବସଷ୍ଟାଣ୍ଡ ସ୍କେଚ୍ ମାରିବାକୁ ଯାଏ, ଡ୍ରଇଂ ପ୍ରାକ୍ଟିସ୍ କରିବାକୁ ଯାଏ, ରାସ୍ତା କଡ଼ରେ କିଛି ଲୋକ ଖାଇକି ଶୋଇଯାଇଥିବେ, ତା ସାଇଡ଼୍ରେ ଆସିକି କୁକୁର ଗୁଡ଼ାକ ତାକୁ ଇଏ କରୁଥିବେ, ତ ସେଇ ସବୁ ଇମୋସନ୍ ଇଏକୁ ନେଇକି ମୁଁ ସ୍କଲ୍ପଚର୍ ତିଆରି କରିଥିଲି। ତାପରେ ସେକେଣ୍ଡ ସୋଲୋ ଏକ୍ଜିବିସନ୍ ମୁଁ ଯେତେବେଳେ ଆମର ଯେଉଁ ମାର୍ବଲ ଏମ୍ପେରିଆଲ, ମାନେ ଯେଉଁଟାକି ମାର୍ବଲ ଯେଉଁଠି ଆମକୁ ମିଳେ ମାର୍ବଲ ଦୋକାନରେ, ସେଠି ସେ ଯେଉଁ ୱେଷ୍ଟ ବି ହେଉଥିବା ମାର୍ବଲକୁ ଯେଉଁ ଫୋପାଡ଼ା ହେଉଥିଲା, ସେଇ ମାର୍ବଲକୁ ନେଇକି ମୁଁ ବି ସ୍କଲ୍ପଚର୍ କରିଥିଲି, ଯେଉଁଟାକି ମୁଁ ମୋର 2012ରେ ଯେଉଁ ଏକ୍ଜିବିସନ୍ କରିଥିଲି ସେଠି ସେଇ ସବୁ ମେଟେରିଆଲକୁ ନେଇକି କରିଥିଲି। କିନ୍ତୁ ଏବେ ଯେଉଁଟା ମୁଁ 2024ରେ ଯେଉଁଟା କରିବାକୁ ଯାଉଛି, ମାନେ ଏପ୍ରିଲ 12 ସନ୍ଧ୍ୟା 5ଟାରେ, କାଠ ଭଙ୍ଗା ହେଇଥିବା କାଠକୁ ନେଇକି ସ୍କଲ୍ପଚର୍ କରିବାକୁ ଯାଉଛି। ଆମର ମେନ୍ କନସେପ୍ଟ ହେଉଛି ସରସ୍ୱତୀ ମା, ଯେଉଁଟାକି ସରସ୍ୱତୀ ମା ଆମେ ଯେତେବେଳେ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରୁ, ଆଗ ସାମ୍ନାରେ ବୀଣା ଧରିଥିବେ, ହଂସ ଉପରେ ବସିଥିବେ କି ପଦ୍ମ ଉପରେ ବସିଥିବେ, ମାନେ କେଉଁଠି ପଦ୍ମଟା ଧରିଥିବେ କି ହଂସଟେ ଥିବ ପାଖରେ, ସେଇ ତିନୋଟି ଅବଜେକ୍ଟକୁ ନେଇକି ହିଁ ମୁଁ ଏବେ ମୋର ସବୁ ସ୍କଲ୍ପଚର୍ କରିଛି। ସନ୍ଧ୍ୟା 5ଟାରେ ଇନାଗୁରେସନ୍ ଅଛି ଲଳିତ କଳା ଏକାଡେମୀ ରିଜନାଲ୍ ସେଣ୍ଟରରେ। ଆଉ ଏଇଟା କଣ୍ଟିନ୍ୟୁ ଚାଲିବ 13 ତାରିଖ 11ଟା, ଦିନ 11ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଇଏ ରହିବ।
କେବଳ ଭାସ୍କର୍ଯ୍ୟ ନୁହେଁ, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଥିମ୍ ସମ୍ବନ୍ଧୀୟ ସମସାମୟିକ ଚିତ୍ରକଳା ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏପ୍ରିଲ 13 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 11 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବା ସହିତ ରାଜଧାନୀର କଳାପ୍ରେମୀ ବ୍ୟକ୍ତିବିଶେଷ, ଅନୁଷ୍ଠାନ ତଥା ସମସ୍ତ ଜନସାଧାରଣ ଏହି ପ୍ରଦର୍ଶନୀକୁ ବୁଲି ଦେଖିବାକୁ ଶିଳ୍ପୀ କେଶବ ଚନ୍ଦ୍ର ନାଥ ଅନୁରୋଧ କରିଛନ୍ତି।
ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.